ସୁଭାଷ ଚନ୍ଦ୍ର ପଣ୍ଡା।
ଜୟ ଗୁରୁ, ବନ୍ଦେ ପୁରୁଷୋତ୍ତମ।
ଜୟ ଗୁରୁ।
ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବପୁ ଏକ, ତିନ୍ହକେ ପଦ ବନ୍ଦନ କରୋ ନସନ୍ତମ ବିଘ୍ନ ଅନେକ, ନସନ୍ତମ ବିଘ୍ନ ଅନେକ। ଚାରୋଟି ଶରୀର କିନ୍ତୁ ନାମ ଗୋଟିଏ। ଭକ୍ତି, ଭକ୍ତ, ଭଗବାନ ଆଉ ଗୁରୁ ଅଲଗା ଅଲଗା ଶରୀର ଥିଲେ ମଧ୍ୟ ନାମ କାମ ଏକ। ଆଜିର ପ୍ରାତଃନମସ୍ୟ ପରମ ପିତା, ପରମ ପ୍ରେମମୟ, ବିଶ୍ୱର ସମସ୍ତ ସମସ୍ୟାର ସମାଧାନୀ ପୁରୁଷ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ଲୀଳାମୟ କ୍ରୀଡ଼ା ସଙ୍ଗିନୀ ପୂଜ୍ୟା ଜଗତଜନନୀ ପୁଣ୍ୟଶ୍ଲୋକା ଲକ୍ଷ୍ମୀ ସ୍ୱରୂପା ଶ୍ରୀ ଶ୍ରୀ ବଡ଼ମା, ପ୍ରଭୁପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ଆମମାନଙ୍କର ଚଲାପଥର କଣ୍ଟକିତ ଚଲାପଥର ସମସ୍ତ ବାଧାବିଘ୍ନକୁ ଦୂରେଇ ଅଗ୍ରଗାମୀ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କର ଆତୁର ଚରଣ ଶତକୋଟି ପ୍ରଣାମ ଜଣାଏ। ବିଭୁ ପରିବାରର ପ୍ରତ୍ୟେକ ପବିତ୍ର ଆତ୍ମାର ପଦ ପଙ୍କଜରେ ମୁଁ ମୋର ପ୍ରଣତି ଜଣାଉଛି। ଏହି ପବିତ୍ର ଦେବସଭାର ବରେଣ୍ୟ ଅଗ୍ରଣୀ, ଉପସ୍ଥିତ ଋତ୍ୱିକ ଦେବତା ମଣ୍ଡଳୀ, ଅଧ୍ୱର୍ଯ୍ୟୁ ମଣ୍ଡଳୀ, ଧର୍ମଯାଜକ ମଣ୍ଡଳୀ, ପ୍ରାଣର ଗୁରୁ ଭ୍ରାତା ମଣ୍ଡଳୀ, ମାତୃମଣ୍ଡଳୀ, ପିଲାମାନେ ସମସ୍ତଙ୍କୁ ମୋର ପ୍ରଣତି ଜଣାଏ। ଗୋଟେ କଥା ଅଛି, a working hand is 100 times better than speaking lips. ସୁନ୍ଦର ଭାଷଣ ଦେଇ ସଭାରେ ବସିଥିବା ଶ୍ରୋତୃମଣ୍ଡଳୀକୁ ମୁଗ୍ଧ କରିପାରୁଥିବା ବକ୍ତାଙ୍କ ଅପେକ୍ଷା ବାଡ଼ିରେ ଲହୁ ଲୁହକୁ ଏକ କରି ପନିପରିବା ଚାଷ କରୁଥିବା ବ୍ୟକ୍ତି ସମାଜ ପାଇଁ ବେଶୀ ଦରକାରୀ। ପୋଥି ବାଇଗଣ ଆଉ ବାଡ଼ି ବାଇଗଣର ଉଦାହରଣ ବେଶୀ ପ୍ରଯୁଜ୍ୟ। ଭାଷଣ, ପ୍ରବଚନ, ଯାଜନର ଆବଶ୍ୟକତା ଯେ ନାହିଁ ସେ କଥା କହିବା ଆଜିର ଆଲୋଚନା ଉଦ୍ଦେଶ୍ୟ ନୁହେଁ। ପ୍ରକୃତ କଥା ହେଲା, ମନୁଷ୍ୟ ତାର ଜୀବନ ଯାତ୍ରାର ବାସ୍ତବିକ ସମସ୍ୟା ସମାଧାନର ପ୍ରକୃଷ୍ଟ ପନ୍ଥା ହିଁ ଅନୁକରଣୀୟ। ଏ ଦୁଇଟି କଥା ନିକିତିର ଦୁଇ ପାଖେ ରଖାଯାଇପାରେ। ଘରେ ନିଆଁ ଲାଗିଲା ବେଳେ ମଧୁର ଭାଷଣ ଯେପରି ଅନାବଶ୍ୟକ, ସାଧୁ ସନ୍ଥଙ୍କର ନୀତିଗର୍ଭକ ବାକ୍ୟାବଳୀ ସେ ସମୟରେ ଯେଭଳି ବିଷତୁଲ୍ୟ ମନେ ହୁଏ, ସେ କଥାର ଅନୁଭୂତି ଆମ୍ଭମାନଙ୍କ ମଧ୍ୟରୁ ଅଧିକାଂଶ ବ୍ୟକ୍ତିଙ୍କର ଊଣା ଅଧିକ ଥିବ, ବିଶେଷ କରି ଗ୍ରାମବାସୀ ମାନଙ୍କର। ସହରରେ ତ ଗୋଟିଏ କାନ୍ଥର ଆରପଟେ କଣ ହଉଛି, ଶବ ପଡ଼ିଛି କି ଲୋକ ମୁମୂର୍ଷୁ ଅବସ୍ଥାରେ ଅଛି, ଡାକ୍ତରଖାନା ଯିବାକୁ ସାହସ ପାଉନି, ସୁବିଧା ପାଉନି, ଏକଡ଼ ଲୋକ ଜାଣିପାରୁନି। ଯାହା ହଉ, ଜୀବନ ସମସ୍ୟାର ଦୂରୀକରଣ ପାଇଁ ନୀତି କଥାର ଉଦାହରଣ, ଶିକ୍ଷାଗୁରୁ ଦୀକ୍ଷାଗୁରୁଙ୍କର ଆବଶ୍ୟକତା ଅପରିହାର୍ଯ୍ୟ, ଏ କଥା ମଧ୍ୟ ଆମେ ଜାଣିଛେ। କିନ୍ତୁ ଆମେ ପୋଥି ବାଇଗଣ ପଛରେ ପଡ଼ିଛୁ। ଇଂରାଜୀରେ କଥା ଅଛି, innovation distinguishes between a leader and a follower. Innovative କିଏ ନା to think or do something new. Laggard କିଏ ନା ଯେ ସବୁବେଳେ ପଛରେ ଅଛି, କଣ କରୁଛି ନା ଅନ୍ୟ କି କରୁଛି ନା ଦେଖିବା, ଏ କିଛି ହବନି, ଏଇଭଳି କଥା। ଏ ଚାଷ କାମରେ ଯେ ନୂଆ ବିହନ ଆଣିକିରି କଲା, ଏ ସେଇଟା କଣ ହବ, ଆରମ୍ଭରୁ ଆଗେ ଗୋଟେ ନେଗେଟିଭ ଚିନ୍ତାଧାରା ଆସେ। ଯେତେବେଳେ ତାର ଭଲ ହେଲା ସେଠୁ ମୁଁ କରିବି। ଫଲୋୟର। ଆମେ ଲିଡର ହେଇପାରୁନି କି ଫଲୋୟର ହେଇପାରୁନି। ଔଷଧ ସମ୍ପର୍କରେ ଜ୍ଞାନ ନାହିଁ କି ଔଷଧ ନିୟମିତ ଖାଇବାର ମନୋବୃତ୍ତି ହିଁ ନାହିଁ। ଯେତେବେଳେ ଆମେ ନିଜ ସମ୍ପର୍କରେ ଉଦାସୀନ, ସେତେବେଳେ ଆମେ ନିଜ ପିଲାମାନଙ୍କ କଥା କଣ ବୁଝିବା, କିପରି ବୁଝିବା? ଇଏ ପରିବାର ଉପରେ ବୋଝ ହେଇ ରହିବା ହିଁ ସାର। ପରିବାର ସହି ଯାଇପାରେ, କିନ୍ତୁ ସମାଜ ସହିବ ନାହିଁ। ଉପେକ୍ଷିତ ଅବହେଳିତ ଜୀବନ ନେଇ, ଅନ୍ୟକୁ ଦୋଷ ଦେଇ ଏକ ଉପହସିତ ଜୀବନ ନେଇ ବଞ୍ଚିବା ବ୍ୟତୀତ ଆଉ କିଛି ହିଁ ଲାଭ ନଥିବ। ଭୂଭାର ଧରିତ୍ରୀ ଉପରେ ସମାଜ କଥା କଣ କହିବା, ପୃଥିବୀର ଉପରେ ଗୋଟେ ଭାର କେବଳ, ଆଉ କିଛି ନାହିଁ। ନିଜେ ଅନ୍ୟାୟ ଅନୀତିରେ ବୁଡି ରହି, ମଦ୍ୟ ଜୁଆରେ ନିମଜ୍ଜିତ ରହି ଘରର ସାନ ପିଲାମାନଙ୍କୁ ନୀତି ଉପଦେଶ ଦେଲେ କଣ ଲାଭ? ଫଳପ୍ରଦ ହବନି କେବେ। ଏକଥା ପ୍ରାୟ ଦେଖାଯାଏ ଯେ ଅର୍ଥନୈତିକ ଅନଗ୍ରସର ପରିବାର ପିଲାମାନେ କୁକର୍ମ ବା ଅନୀତିକର କାର୍ଯ୍ୟ କରିବାରେ କୁଣ୍ଠିତ ହୁଅନ୍ତି। ପିତାମାତାଙ୍କ ସଂସ୍କାର ସେମାନଙ୍କୁ କୁକାର୍ଯ୍ୟ କରିବାରୁ ନିବୃତ୍ତ କରେ। ଅନ୍ୟ ପକ୍ଷରେ ଧନିକ ପରିବାର ପିଲାମାନେ ମଦମତ୍ତ ଜୀବନ ନିଅନ୍ତି। ଧନର ପ୍ରାଚୁର୍ଯ୍ୟ ତାକୁ ଦାରି ବା ଦାରୁ ନିକଟରେ ପହଞ୍ଚେଇ ଦିଏ। ପିଲାମାନଙ୍କ କଥା ନୁହେଁ, ବଡମାନଙ୍କ କଥା ବେଶୀ ପିଲା ଦେଖନ୍ତି। ଆଉ ଏଥିପାଇଁ ଯଦି ପିଲା ଏଭଳି କରୁଛି, ତାକୁ ଦୋଷ ଦେଇ କିଛି ଲାଭ ନାହିଁ। ପିତାମାତାଙ୍କର ଲଗାମହୀନ ଚଳଣି ସାନ ପିଲାମାନଙ୍କୁ ପ୍ରଭାବିତ କରେ। ସେ ପରିବାର ବିପର୍ଯ୍ୟସ୍ତ ସଂସ୍କାର ସମ୍ପନ୍ନ ହେଉଠି, ଯାହାକୁ ଆମେ child of a broken home ବୋଲି କହୁ। ବାପା ମାଙ୍କର, ବାପାଙ୍କର କ୍ଲବ ଅଲଗା, ମାର କ୍ଲବ ଅଲଗା। ବାପା ଫେରନ୍ତି ରାତି 10ଟାରେ, ମାଙ୍କର ଟିକେ ଡେରି ହେଇଯାଏ। ଅର୍ଦ୍ଧରାତ୍ର ଅତିକ୍ରାନ୍ତ ନହେଲେ ଘରକୁ ଫେରି ହୁଏ ନା। ସୂର୍ଯ୍ୟୋଦୟ ଦେଖିପାରନ୍ତି ନାହିଁ ସେମାନେ। ପିଲାମାନେ ପୁଅ ହୁଅନ୍ତୁ ବା ଝିଅ, 15, 17, 16 ବର୍ଷ ଅତିକ୍ରାନ୍ତ ପରେ ସେମାନଙ୍କୁ ବାପା ମା କି ଉପଦେଶ ଦେବେ? ଘରର ଆୟା, ଚାକର ବାକର, ରୋଷେଆଳ ଏମାନେ ଅଭାବଗ୍ରସ୍ତ ଦରିଦ୍ର, ଟଙ୍କା କେତେଟା ପାଇଁ ମୁଣ୍ଡ ବିକିଛନ୍ତି। ସେମାନଙ୍କ ଠାରୁ ବାପା ମାଙ୍କ ଉପସ୍ଥିତି ଅନୁପସ୍ଥିତିରେ ପିଲାମାନେ କି ସଂସ୍କାର ଶିକ୍ଷା କରିବେ? ବାପା ମା ତ ଆମ୍ବଡା ଗଛ, ଆମେ ସେଠି ଆମ୍ବ କେମିତି ଆଶା କରିବା? ସଂସ୍କାର ସଂସ୍କୃତି ଏକ ଭାବ ବହନ କରନ୍ତି, କିନ୍ତୁ ସଭ୍ୟତା ଅଲଗା କଥା। ସଂସ୍କାର ଅନ୍ତରରୁ ଆସେ, ସଭ୍ୟତା ବାହାରୁ। ଯେଉଁମାନେ ନିଜେ ନୀତି ଆଦର୍ଶ ଦୂରେଇ ରହିଲେ, ସେମାନେ ପିଲାଙ୍କୁ କଣ ଶିକ୍ଷା ଦେବେ? ଯାହା ବା ମୁହଁରେ ପଦେ ଦିପଦ କହିବେ, ତାର କୌଣସି ପ୍ରଭାବ ପଡିବନି ପିଲା ଉପରେ। ତାଳ ଗଛକୁ ଫୋପଡ଼ ଫୋପାଡ଼ିବା ହିଁ ସାର। ଏଭଳି ଚରିତ୍ରମାନଙ୍କ ଉପଦେଶ ନିଷ୍ଫଳ, ଅନେକ ସମୟରେ ବିପରୀତ ଫଳ ଦିଏ। ତେଣୁ ଶ୍ରୀ ଠାକୁରଙ୍କ ବାଣୀ ଆମକୁ ସତର୍କ କରିଦିଏ, କେବଳ ମାତ୍ର ନୈତିକ ଉପଦେଶ ଦ୍ୱାରା ତୁମର ସନ୍ତାନ ସନ୍ତତିକୁ ଉନ୍ନତ କରିବାକୁ ଯାଅ ନାହିଁ। ଏହାଦ୍ୱାରା ସେମାନଙ୍କର ଉନ୍ନତି ପରିବର୍ତ୍ତେ ଅବନତି ହିଁ ଘଟିବ। ଠାକୁରଙ୍କ ବାଣୀ କେବଳ ପିତାମାତାଙ୍କ ପାଇଁ ଉଦ୍ଦିଷ୍ଟ ନୁହେଁ, ସମାଜର ଅନ୍ୟ ସ୍ତରରେ ଥିବା ଶିକ୍ଷକ ଅଧ୍ୟାପକଙ୍କ ଠାରୁ ଆରମ୍ଭ କରି କିରାଣୀ, ଓକିଲ, ବ୍ୟବସାୟୀ ସମସ୍ତ ସ୍ତରର ବ୍ୟକ୍ତି ଚରିତ୍ରଙ୍କ ପାଇଁ ଏକ ସତର୍କ ଘଣ୍ଟି। ଗୋଟେ କଥା ଅଛି, ଚାକିରି ଚୋରି ବଣିଜ ମିଛ। ସରକାରୀ ଚାକିରି ଦରମା ପରେ ମହାଙ୍ଗ ଭାତ ଦିଆଯାଏ, ଅଥଚ ଯୋଉ କାମ ପାଇଁ ଚାକିରି ମିଳିଛି ସେ କାମ ଜନିତ ଫାଇଲ ପାଇଁ ଅଣ୍ଟା ଗୁଞ୍ଜା ନଦେଲେ ଫାଇଲ ଟିକେ ବି ଘୁଞ୍ଚେ ନା। ଓଡ଼ିଶା ସେକ୍ରେଟେରିଏଟର କାର୍ଯ୍ୟରତ କିରାଣୀ ଜଣେ ଅଫିସରୁ ସାଧା କାଗଜ, ଗାର ପକା କାଗଜ, ଖାତା ପ୍ରଚୁର ପରିମାଣରେ ଆଣି ଘରେ ରଖିଥିଲେ ଆଲମାରି ଭିତରେ, ତାଙ୍କ ପୁଅର ଲେଖାପଢା ପାଇଁ, ଯେତେବେଳେ ଦରକାର ଦିଅନ୍ତି। ପୁଅଟି ଦିନେ ସାଙ୍ଗ ପିଲାର ଖାତା ଚୋରି କରି ଧରା ପଡିଲା। ବାପା ଏକଥା ଜାଣି ବିରକ୍ତି ପ୍ରକାଶ କଲେ। ଆଉ ସମ୍ପର୍କ, ସ୍ତ୍ରୀର ଭାଇ ସହିତ ସମ୍ପର୍କ ସହଳା କି କଥା, ବିରକ୍ତି ପ୍ରକାଶ କରି କହୁ କହୁ କହି ପକେଇଲେ, ଅଫିସରୁ ଏତେ କାଗଜ ଖାତା ଆଣି ଆଲମାରି ଭର୍ତ୍ତି କରି ରଖିଛି, ଅଥଚ ଏ ପିଲା ଖାତା ଖଣ୍ଡେ ଚୋରି କରି ଧରା ପଡି ମୋର ଇଜ୍ଜତ ସାରୁଛି। ପିଲା ଖଣ୍ଡେ ଖାତା ଆଣିଥିଲା, ଆଉ ବାପା ବ୍ୟବସାୟୀ ମାନେ ଯୋଉ ଅପମିଶ୍ରଣ କରନ୍ତି, ତା ପାଇଁ ଯୋଉ ଟିଭି, ରେଡିଓ, ଖବରକାଗଜରେ ବିଜ୍ଞାପନ ଦିଅନ୍ତି, ତାର ପ୍ରଭାବ ତ ପ୍ରତ୍ୟେକ ଲୋକ ଉପରେ ପଡୁଛି, ପ୍ରତ୍ୟେକ ଲୋକ ଉପରେ ପଡୁଛି। ପିଲାଟାକୁ ଦେହ ଖରାପ ଅଛି, ଶରୀରରେ ଟିକେ ଉତ୍ତାପ ଅଛି, ସେ ଟିଭିରେ ଦେଖୁଛି ସମ୍ପୂର୍ଣ୍ଣ ସ୍ନାନ, ଡେଟଲ ସାବୁନ। ଚୁପଚାପ ମା ବାକ୍ସରୁ ଟଙ୍କା ନେଇ ଡେଟଲ ସାବୁନ ଆଣି ଲଗେଇକିରି ଗାଧେଇଲା। କଣ ତା ଅବସ୍ଥା ହେଇଥିବ? ପାଠ ବୁଝିପାରୁନଥିବା ପିଲାଟି ଯେତେବେଳେ ବିକଳରେ ଶିକ୍ଷକଙ୍କୁ ଆଉ ଥରେ ପଚାରେ, ସେତେବେଳେ ଶିକ୍ଷକ ବିରକ୍ତ ହେଇ କହନ୍ତି, ଗଧ, ତୋ ଦେହ ପାଠ ହବନି, ଉଦ୍ଦେଶ୍ୟ ହେଲା ଘରକୁ ଆ, ଟ୍ୟୁସନ ବୁଝିବୁ। ଦରମା ପାଇବା ପରେ ମଧ୍ୟ ଟ୍ୟୁସନରୁ ପଇସା ଦରକାର, ଭଲ ଲାଭ।
ତାକୁ ଠାକୁର କହିଥିଲେ, ଶିକ୍ଷକର ନାହିଁ ଇଷ୍ଟେ ଟାଣ, କିଏ ଜଗାଇବ ଛାତ୍ର ପ୍ରାଣ। ତେବେ ଏଇ ଯୋଉ ଶିକ୍ଷକ ଅର୍ଥ କେବଳ ସ୍କୁଲକୁ ଯାଉଥିବା ଲୋକ ନୁହେଁ। ଗୋଟେ ଅଧ୍ୟାପକ ଶବ୍ଦ ଅଛି, କଲେଜ ସେ ଯାଆନ୍ତି, ସେ ତ ଭୟଙ୍କର ପରିସ୍ଥିତି। ଗୋଟେ ଖଟ, ଛୋଟିଆ ଖଟଟି ପଡିଥିବ, ତାପରେ ଠିଆ ହେଇକରି ସ୍ପିଚ ଦେଇ ସାରିଲା ପରେ କାମ ସରିଗଲା। ଆଉ ଟ୍ୟୁଟୋରିଆଲ କ୍ଲାସକୁ କେତେବେଳେ ଆସିଲେ, କେତେବେଳେ ଆସିଲେନି, ପିଲା ଅନ୍ୟମନସ୍କ, ଶିକ୍ଷକ ତାଙ୍କ କାମ ସାରି ଦେଇଛୁ ଯେ ଯାହା ହଉ ସେଣିକି। ତାପରେ ଆର କଥା ବି ଅଛି, ମାସ ସାରା ପଢେଇ ପଢେଇ ମାସ ଶେଷରେ 10ଟି ଟଙ୍କା ପାଉନଥିବା ଶିକ୍ଷକ ତା ପିଲାମାନଙ୍କ ପାଇଁ ଖର୍ଚ୍ଚ କୋଉଠୁ ଆଣିବ? ମାସ ମାସକର କଥା ନୁହେଁ, 14-15 ବର୍ଷର କଥା। 15 ବର୍ଷ ମୋ ଜୀବନରେ ଚାଲି ଯାଇଛି, ମୁଁ 70 ଟଙ୍କା ଦରମା ପାଇନି। କଲେଜ ଗୋଇଂ ପିଲା, ଘରେ 3 ଜଣ 4 ଜଣ ସାନ ଭାଇର ପିଲା ମିଶି କଣ ଆମେ କରିବୁ? କୋଟିଏ ଟଙ୍କାର ବିଲରେ ଗୋଟିଏ ଦସ୍ତଖତରେ ଚିଫ ଇଞ୍ଜିନିୟର ଅତି କମରେ ଲକ୍ଷେ ଟଙ୍କା ନିଅନ୍ତି ଗୋଟିଏ ଦସ୍ତଖତରେ। ସେତିକି ପଇସା ପାଇବା ପାଇଁ ଜୀବନ ବଞ୍ଚାଉଥିବା ଡାକ୍ତର ଜଣକୁ କେତେ ପରିଶ୍ରମ କରିବାକୁ ପଡେ। ସାଧାରଣ ଲୋକ ସେଥିପାଇଁ ଡାକ୍ତର ଅପେକ୍ଷା ଇଞ୍ଜିନିୟର ଜୋଇଁ ଅଧିକା ପସନ୍ଦ କରୁ। ଅବଶ୍ୟ ସମସ୍ତ ପରିସ୍ଥିତି ପରିବର୍ତ୍ତନଶୀଳ, କିନ୍ତୁ କୋମଳମତି ପିଲାମାନଙ୍କର ଏଇସବୁ କଥାର ପରିଣାମ ସ୍ୱରୂପ ଯୋଉ ମାନସିକ ବିପର୍ଯ୍ୟୟ ଘଟେ ବା ଘଟୁଛି, ସେଥିପାଇଁ କିଏ ବ୍ୟସ୍ତ, କିଏ ବିବ୍ରତ? କିନ୍ତୁ ଆଖରୁ ଲୁହ ବୋହୁଛି କାହାର, ନିଦ ହଜି ଯାଉଛି କାହାର ନା ସନ୍ଥଙ୍କର, ପ୍ରେରିତ ପୁରୁଷଙ୍କର, ଭଗବାନଙ୍କର। ଠାକୁରଙ୍କ ଆଖିରୁ ନିଦ ହଜି ଯାଇଥିଲା ରାତିର ବିଳମ୍ବିତ ପ୍ରହରରେ ନିଦ୍ରାହୀନତା ଦୁଃଖରେ ବାରମ୍ବାର କଡ଼ ନେଉଟେଇ ବିବ୍ରତ ଅବସ୍ଥାରେ ଛଟପଟ ହେଉଥିବା ଠାକୁରଙ୍କୁ ଯେତେବେଳେ ନନିଦା ପଚାରିଲେ, ଆପଣଙ୍କ ନିଦ ହଉନି ଠାକୁର, କାହିଁକି ହଉନି? ଶ୍ରୀ ଠାକୁର ଦୁଃଖର ଆବେଗରେ ସେଦିନ କହିଥିଲେ, ନିଦ କେମିତି ହବରେ ନନୀ, ଜଗତର ପ୍ରାଣୀମାନଙ୍କର ଦୁଃଖ ଯନ୍ତ୍ରଣା ମତେ ଅତିଷ୍ଠ କରି ପକଉଛି। ଗୋସ୍ୱାମୀ ତୁଳସୀଦାସ କହିଥିଲେ, ସନ୍ତ ସହଇ ଦୁଃଖ ପରହିତ ଲାଗି, ପର ଅହିତ ଲାଗି ଅସନ୍ତ ଅଭାଗୀ। ସନ୍ତ ହୃଦୟ ନବନୀତ ସମାନ, ଲହୁଣୀ ଭଳି ସନ୍ତ ହୃଦୟ କୋମଳ। ଲହୁଣୀ ଭଳି ନୁହେଁ, ଲହୁଣୀ ଅପେକ୍ଷା। କାହିଁକି ନା ଲହୁଣୀ ତ ଅଗ୍ନି ତାପରେ ତରଳି ଯାଏ, କିନ୍ତୁ ସନ୍ଥ ହୃଦୟ ଅନ୍ୟର ଦୁଃଖ ଦେଖୁ ଦେଖୁ ତରଳି ଯାଏ। ସେଇଥିଲାଗି ଭୀମ ଭୋଇ ଅନ୍ତର ବ୍ୟାକୁଳତା ଉଦ୍ଗତ ହେଇଥିଲା ତାଙ୍କ କଣ୍ଠରୁ, ଜଗତେ ପ୍ରାଣୀଙ୍କ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଏ ହଉଛି ସନ୍ତ ହୃଦୟ, ସନ୍ତ ପ୍ରବୃତ୍ତି। ଆଉ ସନ୍ଥମାନଙ୍କୁ ଜଗତର ପ୍ରାଣୀମାନଙ୍କ ଦୁଃଖ ଦୂର କରିବାକୁ ପ୍ରେରଣ କରୁଥିବା ପରମ ପିତା ପରମାତ୍ମାଙ୍କ କଥା କେତେ ଭାବରେ କିଭଳି ପ୍ରକାଶ କରିହବ? ବ୍ରହ୍ମା ଚତୁର୍ମୁଖରେ, ଶିବ ପଞ୍ଚମୁଖରେ, ସହସ୍ର ଶୀର୍ଷ ଶେଷ ସହସ୍ର ଶେଷ ଶେଷନାଗ ସହସ୍ର ମୁଖରେ ବର୍ଣ୍ଣନା କରିବାକୁ ଅସମର୍ଥ ହେଇଛନ୍ତି। ଆଉ ଆମେ ମାୟା ମୋହ ଜଡ଼ିତ ସାଧାରଣ ମଣିଷ, କେତେ ବା ତାଙ୍କ କଥା କହିହବ, କେତେ ଆମେ କହିପାରିବା? ଶ୍ରୀ ଶ୍ରୀ ଠାକୁରଙ୍କ ହସ୍ତରେଖା ବିଚାର କରିବାକୁ ଆସି ଭାରତର ବିଖ୍ୟାତ ଜ୍ୟୋତିଷାଚାର୍ଯ୍ୟ କୁଷ୍ଟିଆରେ ପହଞ୍ଚିଥିଲେ। ଭକ୍ତମାନେ ଅନୁଭବ ବିନୟ କରି ଠାକୁରଙ୍କୁ ହାତ ଦେଖିବାକୁ କହିଲେ। ଜ୍ୟୋତିଷ ମୋହିନୀ ମୋହନ ଠାକୁରଙ୍କ ରାଶି ଚକ୍ରକୁ ଅନୁଧ୍ୟାନ ବିଶ୍ଳେଷଣ କରି କହିଲେ, ମୁଁ ଅନେକ ମହାପୁରୁଷ ଅବତାର ପୁରୁଷମାନଙ୍କ ରାଶି ଚକ୍ରକୁ ଅନୁଧ୍ୟାନ କରିଛି, କିନ୍ତୁ ଏପରି ହାତ କୋଉଠି ଦେଖିନି। ପ୍ରତି ମୁହୂର୍ତ୍ତରେ ରେଖା ପରିବର୍ତ୍ତିତ ହଉଛି, ଏପରି ହାତ ମୁଁ ଦେଖିନି, ମୁଁ ଏପରି ହାତ ଦେଖିନି। ମୋହିନୀ ମୋହନ ଠାକୁରଙ୍କ ହସ୍ତରେଖା ଅନୁଧ୍ୟାନ କରିବାକୁ କୁଷ୍ଟିଆରେ 9 ଦିନ ରହିଗଲେ। ପ୍ରତିଦିନ ହାତ ଦେଖି କଣ ସବୁ ଲେଖି ରଖୁଥିଲେ। ତା ପରଦିନ ଦେଖିବ ସେ ରେଖା ବଦଳି ଯାଇଥିବ। ଶେଷ ଦିନ ହାତ ଦେଖି ସାରି ଗଲା ବେଳକୁ ଲୁହ ଭରା ଆଖିରେ ଠାକୁରଙ୍କୁ କହିଲେ, ଆପଣଙ୍କ ହାତ ଦେଖି ବିଶ୍ଳେଷଣ କରିବାକୁ ହସ୍ତରେଖା ଶାସ୍ତ୍ର ଅକ୍ଷମ। ଏ କଥା କହି ସେ ଠାକୁରଙ୍କ ଚରଣରେ ଲୁଣ୍ଠିତ ହେଇ ପଡ଼ିଲେ, ଆତ୍ମସମର୍ପଣ କଲେ, ପରେ ଦୀକ୍ଷା ଗ୍ରହଣ କଲେ। ଠାକୁରଙ୍କ ହସ୍ତରେଖା ଦିଥର ଦେଖା ହେଇଥିଲା, ଯାହା ଅତୀବ ଗୁରୁତ୍ୱପୂର୍ଣ୍ଣ। ଦ୍ୱିତୀୟ ଥର 1945 ମସିହା ଅକ୍ଟୋବର ମାସରେ ଶ୍ରୀ ଶ୍ରୀ ଠାକୁର ହିମାୟତପୁର ଆଶ୍ରମରେ ହୃଦ ଯନ୍ତ୍ରଣାରେ ଅସୁସ୍ଥ ହୋଇ ପଡ଼ିଲେ ଯେତେବେଳେ ପାବନା ଆଉ କୁଷ୍ଟିଆର ଡାକ୍ତରମାନଙ୍କ ଚିକିତ୍ସା ଫଳପ୍ରଦ ହେଲାନି, ସମସ୍ତେ ବ୍ୟସ୍ତ ହେଇ ପଡ଼ିଲେ। କଲିକତାର ହୃଦରୋଗ ବିଶେଷଜ୍ଞ ଡକ୍ଟର ଜଗଦୀଶ ଚନ୍ଦ୍ର ଗୁପ୍ତାଙ୍କୁ ଡକାଗଲା। ଡାକ୍ତରୀ ବିଦ୍ୟା ସହିତ ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ ଡକ୍ଟର ଗୁପ୍ତା ପାରଙ୍ଗମ ଥିଲେ।
ଶ୍ରୀ ଶ୍ରୀ ଠାକୁରଙ୍କ ଜାତକ ବିଶେଷ ଭାବରେ ଅଧ୍ୟୟନ କରି ସେ କହିଲେ, ଠାକୁରଙ୍କ ପରିବେଶ ତାଙ୍କ ମର୍ଯ୍ୟାଦା ବୁଝିବାକୁ ଏପର୍ଯ୍ୟନ୍ତ ସକ୍ଷମ ହୋଇନାହିଁ। ଠାକୁର ବି ନିଜେ ଥରେ କହିଥିଲେ, ପୁରୁଷୋତ୍ତମ ଆସନ୍ତି ଯେବେ କେତେ ଜଣ ତାଙ୍କୁ ଧରେ, କହେ ଭଗବାନ ପୁରୁଷୋତ୍ତମ ଚାଲିଯିବାର ପରେ। ସେଦିନ ଡକ୍ଟର ଗୁପ୍ତା ଠାକୁରଙ୍କୁ କହିଥିଲେ, "You are much in advance of your time." ବର୍ତ୍ତମାନର ସମୟ ଠାରୁ ଆପଣ ବହୁତ ଆଗରେ ଅଛନ୍ତି। ଉଦାହରଣ ଦେଇ କହିଲେ ଯେ ସେ ରାଜରାଜେଶ୍ୱରୀ ହୋଇ ଜନ୍ମଗ୍ରହଣ କରିବା ସତ୍ତ୍ୱେ ପରିବେଶର ଅନୁପଯୁକ୍ତତା ହେତୁ ସାରା ଜୀବନ ତାଙ୍କୁ ଦାସୀର ଜୀବନ ଯାପନ କରିବାକୁ ହେବ। ତାକୁ ପୁଂଲିଙ୍ଗ କରିଦେଲେ ରାଜରାଜେଶ୍ୱର ଆଉ ଦାସ କଥା ଉଠିବ। ତାଙ୍କର ଦେହାବସାନର ବହୁ ବର୍ଷ ପରେ ଜଗତ ତାଙ୍କର ଅବଦାନକୁ ବୁଝିବ, ଏବେ ନୁହେଁ। ଏଇ ତ 100 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲା, ଆମେ କେତେ ବୁଝିଛେ? ଦୀକ୍ଷା ନେଇ ଆମେ ଦୀକ୍ଷିତ କରିଦେଇ ଆମେ ବୁଲୁଛୁ। ଗୋଟିଏ ଦିଗରୁ ସେ ଅତି ଭାଗ୍ୟବାନ, ଅଥଚ ଜୀବନ ସାରା ସେ ମହାଦୁଃଖୀ। ତାଙ୍କର ମିଶନ ବା ଉଦ୍ଦେଶ୍ୟକୁ ସାମ୍ପ୍ରତିକ ସମାଜ ବେଶୀ ଭାବରେ ପରିପୂରଣ କରୁନଥିବାର ଦୁଃଖରେ ସେ ଜୀବନ ଯାକ ଅସୁସ୍ଥ ରହିବେ। କେତେକାଂଶରେ ତାଙ୍କର ଅବସ୍ଥା ଶ୍ରୀରାମଚନ୍ଦ୍ରଙ୍କ ଭଳି ହେଇଯିବ। ସହସ୍ର ବାନ୍ଧବ ଭିତରେ ସେ ଏକାକୀ, ତାଙ୍କର ମନକୁ କେହି ବୁଝିପାରିବେ ନାହିଁ। ଏହା ବିଧି ଲିପି। ଏ କଥା ଅବତାରଣ କରିବା ଉଦ୍ଦେଶ୍ୟ ହେଲା, ଆମେ ବ୍ୟକ୍ତିଗତ ଭାବରେ ଆମ ପିଲାଙ୍କର ଚାଲିଚଳନ ସମ୍ପର୍କରେ ଚିନ୍ତିତ, ଟିକେ ଅସଙ୍ଗତି ଦେଖିଲେ ବିବ୍ରତ। ନିଜର ଚଳଣି ସହିତ ପିଲାମାନଙ୍କ ଚଳଣି ମିଶୁନି। ଜେନେରେସନ ଗ୍ୟାପକୁ ଆମେ ଗ୍ରହଣ କରିପାରୁନୁ, ଦୁଃଖୀ ହେଇଯାଉଛୁ। ଆମ ଆଖି ଆଗରେ ଆମର ସଂସ୍କାର ସଂସ୍କୃତି ନଷ୍ଟ ହେଇଯାଉଛି, ଆମେ ନିରବଦ୍ରଷ୍ଟା ହେଇ ରହୁଛୁ, କିଙ୍କର୍ତ୍ତବ୍ୟ ହେଇ ପଡୁଛୁ। ମାନସିକ ଦୁଃଖ ବେଦନା କାହା ଆଗରେ ପ୍ରକାଶ ମଧ୍ୟ କରିପାରୁନୁ। ଠାକୁର କହିଥିଲେ, ବଣର ବାଘ ନୁହେଁ, ମନର ବାଘ ଆମକୁ ଖାଏ। ପାରିବାରିକ ଜୀବନ ବିକୃତ ହେଇଯାଉଛି। ଏଇ ଗୋଟିଏ ଛୋଟିଆ ସଂସାରକୁ ନେଇ ଆମେ ଏତେ ବିବ୍ରତ ଯେ କୋଟି ବ୍ରହ୍ମାଣ୍ଡର ପିତା ତାଙ୍କ ଆଖି ଆଗରେ ତାଙ୍କର ଶ୍ରେଷ୍ଠ ସନ୍ତାନର ଏ ଦୁର୍ଦ୍ଦଶା ଦେଖିଲେ ତାଙ୍କ ଅବସ୍ଥା କଣ ହଉଥିବ ତାହା ଚିନ୍ତା କରିବାର ଅଛି। ଘରର ସାନ ପିଲାମାନଙ୍କ କଥା ଆମର ଆଜିର ଆଲୋଚନା ହଉଛି। ବାପା ମାଙ୍କ ବ୍ୟବହାର ଚାଲିଚଳନକୁ ହୁବହୁ ଅନୁକରଣ କରନ୍ତି ସେମାନେ। ଗୋଟେ ଛୋଟ ପିଲା ଦେଖାଗଲା, ଗୋଟେ ଶୋଇକିରି ଚିତ ହେଇ ଶୋଇଛି, ଗୋଟା ଗୋଡକୁ ଆଉ ଗୋଟା ଗୋଡର ଆଣ୍ଠୁ ଉପରେ ହଲଉଛି, ଗୋଟେ ଛୋଟିଆ କାଉଁରିଆ ପାଟିରେ ପୁରେଇଛି। କଣ କରୁଛୁ କିରେ? ନା, ମୁଁ ବଡ ହେଲେ ସିଗାରେଟ ଖାଇବି, ଛୋଟ ପିଲାଟି କହୁଛି। ତେଣୁ ସେ ବାପା ମାଙ୍କର ଅନୁକରଣ କରି ସେମାନଙ୍କର ଚରିତ୍ର ଗଠନ ହେଇଯାଏ। ସହଜେ ତ ମାତୃଗର୍ଭରୁ ସନ୍ତାନ ଅନେକ କିଛି ଶିକ୍ଷା କରେ। ପୁରାଣର ଅଭିମନ୍ୟୁ ଆଉ ଇତିହାସର ନେପୋଲିୟନ ଏହାର ଜ୍ୱଳନ୍ତ ସାକ୍ଷୀ। ଅଭିମନ୍ୟୁ କଥା ଆମେ ଜାଣିଛେ। ନେପୋଲିୟନଙ୍କ ମାତା ଗର୍ଭବତୀ ଥିଲାବେଳେ ତାଙ୍କର ପିତା ଘରୁ ଅନୁପସ୍ଥିତ ଥିଲା, ବିଧବା ହେଇଯାଇଥିଲେ ସେ। ଏଇ ଗର୍ଭସ୍ଥ ସନ୍ତାନକୁ ଧରି ଶତ୍ରୁମାନଙ୍କ ଆକ୍ରମଣକୁ ଲୁଚେଇବା ପାଇଁ ଯେତେବେଳେ ସେ ଗାଁର ଲୋକମାନେ ସମସ୍ତେ ଗ୍ରାମ ଛାଡି ଦୌଡ଼ି ପଳେଇ ଯାଉଥିଲେ, ସେତିକି ବେଳେ ମାଟି ଗର୍ଭବତୀ ଅବସ୍ଥାରେ ଦୌଡ଼ି ପାରିଲେନି ତାଙ୍କ ସାଙ୍ଗରେ। ପାହାଡ ପର୍ବତ ଡେଇଁକି ଗଲାବେଳେ ପଥର ଖୋଲେ, ପାହାଡ ଖୋଲରେ 3 ଦିନ ଉପବାସ ରହିଲେ। ସେତେବେଳେ ତାଙ୍କର ଯୋଉ ମାନସିକ କଷ୍ଟ, ଯୋଉ ଉଦ୍ବେଗ, ଯୋଉ କ୍ରୋଧ, ସେ ସମସ୍ତ ଧାରଣା ପ୍ରଭାବ ପଡିଥିଲା ନେପୋଲିୟନଙ୍କ ଉପରେ ମାତୃଗର୍ଭରୁ। ଆଉ ନେପୋଲିୟନର ଜୀବନ ଇତିହାସ କହେ ଆମକୁ, ଜ୍ୱଳନ୍ତ ସାକ୍ଷୀ ସେମାନେ। ତେଣୁ ଜନ୍ମ ଲାଭ ପରେ 3-4 ବର୍ଷ ଭିତରେ ପିଲା ଅନେକ କିଛି ଶିଖିଯାଏ। ପରିବେଶର ପରିସ୍ଥିତିର ଚାପରେ ବହୁତ ଭୁଲିଯାଏ, କିନ୍ତୁ ତାର ଏ ଚାପ ପିଲାର ଅବଚେତନ ମନରେ ଥାଏ। ସେଥିପାଇଁ ଠାକୁର କହିଲେ ଯେ ବାପା ମାଙ୍କର ଅଭ୍ୟାସ, ବ୍ୟବହାର ଆଉ ପସନ୍ଦର ବାସ୍ତବ ଅଭିବ୍ୟକ୍ତି ସେମାନଙ୍କୁ ଯେଭଳି ଭାବରେ ଉଦ୍ବୁଦ୍ଧ ମୁଗ୍ଧ କରିବ, ଅନାୟାସରେ ଆଉ ପ୍ରାୟ ଅଜ୍ଞାତ ସାରରେ ତାହା ହିଁ ସେମାନଙ୍କର ସହଜାତ ସଂସ୍କାରକୁ ତା ଚରିତ୍ରରେ ପ୍ରକୃତ ହେଇ ଉଠିବ। ଠାକୁର ସତର୍କତାର ବାଣୀ କହିଲେ, ବାପା ମା କଜିଆ କରେ, ପିଲାପିଲି ଦେଖେ, ସର୍ବନାଶର ସଦର ଦ୍ୱାରେ ଛୁଆ ପିଲାଙ୍କୁ ରଖେ। ତେଣୁ ଗୁରୁ ଗୁରୁଜନ ମାନେ ଆମେ ଗୋଟେ ଯାହାକୁ ଗୁରୁ ଗୁରୁଜନ କହୁଛୁ, ଗୁରୁଜନ ଅର୍ଥ ଆମର ପରିବାରର ବାହାରେ, ସାହିରେ, ଗାଁରେ ସେମାନଙ୍କୁ ତାଙ୍କର ବ୍ୟବହାର ଆଉ ପସନ୍ଦର ବାସ୍ତବ ଅଭିବ୍ୟକ୍ତି ପିଲାକୁ ଯେଭଳି ଭାବରେ ଉଦ୍ବୋଧ ମୁଗ୍ଧ କରିବ, ଅନାୟାସରେ ଆଉ ପ୍ରାୟ ଅଜ୍ଞାତ ସାରେ ସେମାନଙ୍କ ସହଜାତ ସଂସ୍କାରକୁ ତାଙ୍କ ଭିତରେ ଚରିତ୍ରରେ ପ୍ରକୃତ ହେଉଥିବ। ଏଣୁ ଗୁରୁଜନ ମାନେ, ବିଶେଷ କରି ବାପା ମା, ଏ ସମ୍ପର୍କରେ ସତତ ସଚେତନ ନହେଲେ ଅବସ୍ଥା କଣ ହବ ଆମେ ଦେଖୁଛୁ, କହିବା ଦରକାର ବି ନାହିଁ। ସଚେତନ ନହେଲେ ପରେ ଅବଶେଷର ଅଗ୍ନିଦାହର ଯନ୍ତ୍ରଣା ପାଇବା ବ୍ୟତୀତ ଅନ୍ୟ ଉପାୟ ନଥିବ। ସ୍ୱାସ୍ଥ୍ୟ ନୀତିର ପରିପାଳନ ପାରିବାରିକ ଜୀବନରୁ ଆରମ୍ଭ। ବ୍ରାହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ ପରେ ପରେ, ସାମାନ୍ୟ ଶୌଚକ୍ରିୟା ପରେ ଧ୍ୟାନ ଆଉ ଜପରେ ଯଦି ପିତାମାତା ପ୍ରବୃତ୍ତ ରହନ୍ତି, ତାର ପ୍ରଭାବ ସନ୍ତାନ ଉପରେ ପଡ଼େ ଏବଂ ସେ ମଧ୍ୟ ସେ କାର୍ଯ୍ୟରେ ପ୍ରବୃତ୍ତ ହୁଏ। ସୂର୍ଯ୍ୟୋଦୟର 48 ମିନିଟ ପୂର୍ବରୁ ଧ୍ୟାନସ୍ଥ ବ୍ୟକ୍ତିର ଆଜ୍ଞା ଚକ୍ରର ଦୁଇ ଭ୍ରୁ ମଧ୍ୟରେ, ଯୋଉ ଆଜ୍ଞା ଚକ୍ରରେ ଧ୍ୟାନ କଥା ଠାକୁର କହିଥିଲେ, ଦୁଇ ଭ୍ରୁ ମଧ୍ୟରେ 1.5 ଇଞ୍ଚ ଭିତରେ ମଧ୍ୟରେ ପିନିଆଲ ଗ୍ଲାଣ୍ଡ ଅଛି। ଏଇଠି ଅଧ ସେଣ୍ଟିମିଟର ଲମ୍ବ ଆଉ 20-25 ଗ୍ରାମ ଓଜନ। ଆମେ ଯେତେବେଳେ ଆଜ୍ଞା ଚକ୍ରରେ ଧ୍ୟାନ କରୁ, ସ୍ୱାସ୍ଥ୍ୟ କଥା କହୁଥିଲେ, ସ୍ୱାସ୍ଥ୍ୟ ଅର୍ଥ କେବଳ ନୁହେଁ ଶାରୀରିକ ସ୍ୱାସ୍ଥ୍ୟ, ମାନସିକ ସ୍ୱାସ୍ଥ୍ୟ ଅତି ଗୁରୁତ୍ୱପୂର୍ଣ୍ଣ। ସେଥିଲାଗି ଏ କଥାଟା ମୁଁ ଉଠଉଛି। ଯେତେବେଳେ ଆମେ ଆଜ୍ଞା ଚକ୍ର ଧ୍ୟାନ କରୁ, ସେତେବେଳେ ପିନିଆଲ ଗ୍ଲାଣ୍ଡ ଉତ୍ତେଜିତ ହୋଇ ଗୋଟେ କ୍ଷରଣ ସୃଷ୍ଟି କରେ, ଯାହାକୁ ମେଲାଟୋନିନ୍ ବୋଲି କୁହାଯାଏ। ଏଇ ମେଲାଟୋନିନ୍ କ୍ଷରଣ ଫଳରେ ଶରୀରର କୋଷ ଗୁଡ଼ିକ ଧ୍ୱଂସର ହାତରୁ ରକ୍ଷା ପାଏ। ଆମେ ଏଇ ଯୋଉ ଆଲୋଚନା କରୁଛେ, ମା ମାନଙ୍କୁ ମାତୃମଣ୍ଡଳୀ କହିସାରିଲା ପରେ ଆମେ ପିଲାମାନଙ୍କୁ ସମ୍ବୋଧନ କରୁ। କେତେ ପିଲା ଶୁଣୁଛନ୍ତି ମୁଁ ଜାଣୁନି, ତେବେ ପିଲା ଶୁଣିବା ଅପେକ୍ଷା ଯଦି ବାପା ମା ଶୁଣିକି ଏ କଥାଟା କରେଇବେ, ମୁଁ ଅନୁରୋଧ କରୁଛି, ଛୁଆ ପିଲାମାନଙ୍କ ଜୀବନ ବଦଳିଯିବ। ମେଲାଟୋନିନ୍ କ୍ଷରଣରେ ଶରୀରର କୋଷ ଗୁଡ଼ିକ ଧ୍ୱଂସର ହାତରୁ ରକ୍ଷା ପାଏ। ପ୍ରତି ମୁହୂର୍ତ୍ତରେ କୋଷ ମରୁଛି, ନୂତନ କୋଷ ସୃଷ୍ଟି ହଉଛି ଶରୀର ଭିତରେ। ନଖ ବଢୁଛି ଅର୍ଥ କଣ? କିଛି କୋଷ ମରିଯାଉଛି। ମୁଣ୍ଡ ବାଳୁରୁ କିଛି କୋଷ ସେଠି ନଷ୍ଟ ହେଇଯାଉଛି ଏବଂ ସେଟା ସବୁଠାରୁ ଭୟଙ୍କର। ଆପଣମାନେ ଜାଣିଥିବେ, ଯୋଉମାନେ ଗୁଣିଆ ଗୁଣଟୁଣି କରନ୍ତି, ତା ମୁଣ୍ଡର କେଶ ଟିକେ ମତେ ଆଣିଦେ, ଖାଇଲା ବେଳେ କେଶ ପଡ଼ିଲେ ଆମେ ତାକୁ ବହୁତ ଘୃଣା କରୁ। କାହିଁକି? ମୁଁ କିଛି ଆଗେ ଜାଣିପାରୁନଥିଲି। ହଁ, ଗୋଟେ ତ ପଡ଼ିଯାଇଛି, କାଢିଦେଲେ ଚଳିଯିବ, ଆମେ କାଢି ଦଉ ବି, କିନ୍ତୁ ତାର ଏତେ ଭୟଙ୍କର ଅବସ୍ଥା ରହିଛି ଆମେ ଅଜାଣତରେ। ବେଦ ଶାସ୍ତ୍ର ମନା କରିଛି ଯେ ମୁଣ୍ଡରେ ତେଲ ମାରିବା ପରେ ଯୋଉ ହାତରେ ଯୋଉ ତେଲ ବଳି ପଡେ, ତାକୁ ଶରୀରରେ ଲଗାନ୍ତୁ ନାହିଁ, ଚର୍ମ ରୋଗ ହବ। ଆଉ ଯୋଉମାନେ ଗାଧାନ୍ତି ନାହିଁ ବା ଶରୀରରେ ଯଦି ଆମେ ବୋଳିଦବା, ଆଲକାତରା ବୋଳିଦବା, ରଙ୍ଗ ରାସାୟନିକ ରଙ୍ଗ ବୋଳିଦବା, ତାହେଲେ ଲୋମକୂପ ସବୁ ବନ୍ଦ ହେଇଯିବ। ଏବେ ଆପଣ ଦେଖୁଥିବେ ଯୋଉ ସେଓ ଉପରେ ମହମ ବୋଳି ଦଉଛି, ଯାହା ଫଳରେ କଣ ହଉଛି ନା ତା ଭିତରକୁ ବାହ୍ୟ ପବନ ପ୍ରବେଶ କରୁନି ଆଉ ସେ ଟିକେ ବେଶୀ ଦିନ ରହୁଛି ଏ ଲୋଭରେ। କିନ୍ତୁ ତାର ପ୍ରଭାବ ଯୋଉମାନେ ଜାଣିପାରୁନାହାନ୍ତି, ଗୋଟିଏ ସେଉକୁ ଖାଲି ଧୋଇ ଦେଇ ଖାଇ ଦଉଛନ୍ତି, ତାଙ୍କର ଅବସ୍ଥା କଣ ହଉଥିବ। ଆଉ ସେଉରୁ ଯେତେ ଚୋପା ଛଡା ହେଇଯାଉଛି, ତାର ମୂଲ୍ୟ କିଛି ନାହିଁ, କିଛି ନାହିଁ, କୁଣ୍ଡା ଚୋବେଇବା ସାଙ୍ଗେ ସମାନ। ପରିବା ପତ୍ର ମଧ୍ୟ ସେଇଆ, ପରିବାଟାକୁ ଧୋଇ ଦିଅ ଆଗେ, ତାପରେ କାଟ। କିନ୍ତୁ ଆମେ ଆଗେ ପରିବାଟାକୁ କାଟି ଦଉଛୁ, ତାପରେ ଧୋଉଛୁ। ଏ ଶିକ୍ଷା ମା ମାନଙ୍କୁ କେହି ଦଉନାହାନ୍ତି। ପିତାଙ୍କର ତ ସମୟ ନାହିଁ ଦେଖିବା ପାଇଁ କଣ ହଉଛି ରୋଷେଇ ଘରେ। ଆମେ ଖାଇପାରିବୁନୁ ତାକୁ, ଆଳୁ ଚୋପାକୁ ଫୋପାଡ଼ି ଦଉଛୁ। ତାର ଆବଶ୍ୟକତା ସବୁ ଯାଏଁ ବେଶୀ। ପଣସ ଖାଇବା ଲୋକ ଯଦି ପଣସ ମଞ୍ଜିଟିଏ ଚୋବେଇକିରି ଖାଏ, ତାର ସେ ହଜମ ହେଇଯିବ, ତା ଭିତରେ ତାର ଔଷଧ ଅଛି। ଆମେ ଯୋଉ ପ୍ରତିଦିନ 2,00,000 1600 ଥର ନିଶ୍ୱାସ ପ୍ରଶ୍ୱାସ ନଉ, ପ୍ରତ୍ୟେକ ନିଶ୍ୱାସରେ ଆମେ ମରୁଛୁ, ପ୍ରଶ୍ୱାସରେ ଆମେ ବଞ୍ଚୁଛୁ। ଯୋଉ ମରିଯାଉଛୁ, ଯୋଉ ଶରୀରର କୋଷ ଧ୍ୱଂସ ହଉଛି, ତା ହାତରୁ ରକ୍ଷା ପାଇବା ପାଇଁ ପିନିଆଲ ଗ୍ଲାଣ୍ଡକୁ ନିୟମିତ ଭାବରେ ଉତ୍ତେଜିତ କରିବାର ଅଭ୍ୟାସ ରଖିବା ଦରକାର। ଏ ପିନିଆଲ ଗ୍ଲାଣ୍ଡର ଆୟୁଷ ବହୁତ କମ, 40 ବର୍ଷରେ ଶୁଖିଯାଏ, ଅକାଳ ବାର୍ଦ୍ଧକ୍ୟ ଓହ୍ଲେଇ ଆସେ। ସେଥିପାଇଁ ଅଳ୍ପ ବୟସରୁ ଦୀକ୍ଷା ନେବା କଥା ଠାକୁର କହିଛନ୍ତି। 12 ବର୍ଷରୁ ଆରମ୍ଭ କରିଦିଅ। ନାମ ଧ୍ୟାନ ଦ୍ୱାରା ଏଇ ପିନିଆଲ ଗ୍ଲାଣ୍ଡକୁ ସକ୍ରିୟ ରଖ, ଏହାଦ୍ୱାରା ଆୟୁ ବଢିବ, ବାର୍ଦ୍ଧକ୍ୟ ସେତେବେଳେ ବହୁତ ଦୂରରେ ରହିବ। ପିନିଆଲ ଗ୍ଲାଣ୍ଡ ଆଲୋକ ଏବଂ ଅନ୍ଧାର ଦ୍ୱାରା ନିୟନ୍ତ୍ରିତ ହୁଏ। ସୂର୍ଯ୍ୟୋଦୟ ପରେ ମେଲାଟୋନିନର କ୍ଷରଣ ବନ୍ଦ ହେଇଯାଏ। ସେଇଥିଲାଗି ଠାକୁର କହିଲେ, ଉଷାଏ ନିଶାଏ ମନ୍ତ୍ର ସାଧନ, ଚଲା ବୁଲାଏ ଜପ, ଯଥା ସମୟ ଇଷ୍ଟ ନିର୍ଦ୍ଦେଶ ମୂର୍ତ୍ତ କରାଏ ତପ। ନାମ ଧ୍ୟାନ ଫଳରେ ପିନିଆଲ ଗ୍ଲାଣ୍ଡରୁ ଯେଉଁ କ୍ଷରଣ ହୁଏ, ସେଥିରେ ସ୍ମୃତି ଶକ୍ତି ବଢେ, ଶରୀରର ପ୍ରତିରୋଧ କ୍ଷମତା ବଢେ, ରକ୍ତର ଉର୍ଦ୍ଧ୍ୱଚାପ ହୁଏ ନା। ସେଇଥିଲାଗି ଠାକୁର ନାମ ଧ୍ୟାନ ଉପରେ ଗୁରୁତ୍ୱ ଦେଇଛନ୍ତି। ଧ୍ୟାନରେ ଯାହା ଚିନ୍ତା କରିବ ତାହା ହିଁ ପାଇବ। ହରିର ନାମ କର, ଶରୀରରେ ଦିନକୁ ଦିନ ବଳ ବଢିବ। ତା ପାଇଁ ଭାବନା କର। ଏଇ ଯୋଉ ହୃଦୟ, ତାକୁ ଦିଲ କହୁଛେ ଆମେ, दिल को दिलबर को दे दो, दिल का दौरा नहीं पड़ेगा। ତେଣୁ ଆମେ ଜାଣିବା, ଏ ଯୋଉ ମେଲାଟୋନିନ କଥା ଆମେ କହିଲେ, ତାକୁ ଚିନ୍ତା କରିବା ଦରକାର। ସ୍ୱାସ୍ଥ୍ୟ ନୀତି ଉପରେ ଶ୍ରୀ ଠାକୁର ଗୁରୁତ୍ୱ ଆରୋପ କରିଛନ୍ତି। ପରିବାର ମୁଖ୍ୟ ବାପ ମା ଯେତେ ଆଉ ଯେଉଁଭଳି ଭାବରେ ନିଜ ଜୀବନରେ ସ୍ୱାସ୍ଥ୍ୟ ନୀତି ଗୁଡ଼ିକୁ ବାସ୍ତବ ଭାବରେ ପରିପାଳନ କରିବେ, ବ୍ୟାଧି ଦୁର୍ବିପାକ ସେତିକି ଦୂରେଇ ଯିବ। ସାନ ପିଲାମାନେ ମଧ୍ୟ ଅନୁସରଣ କରିବେ ଆମମାନଙ୍କୁ। କରୋନା ପୂର୍ବରୁ ସ୍ୱାସ୍ଥ୍ୟ ସଦାଚାର ସୂତ୍ର ପୁସ୍ତକ ଉପରେ ଏତେ ଗୁରୁତ୍ୱ ଦେଉନଥିଲେ। ଅଧିକାଂଶ ଲୋକ ତ ଜାଣିନାହାନ୍ତି, ଏବେ ବି ଜାଣିନାହାନ୍ତି। ଅନେକଙ୍କର ଘରେ ବହି ନାହିଁ, ସ୍ୱାସ୍ଥ୍ୟ ରକ୍ଷା ଆଉ ନାହିଁ, ସେ ବହି ଉଠିଗଲାଣି। ଚତୁର୍ଥ ପଞ୍ଚମ ଶ୍ରେଣୀରେ ଆମର ସ୍ୱାସ୍ଥ୍ୟ ରକ୍ଷା ପଢା ହଉଥିଲା। ଛୋଟ ଛୋଟ ପିଲାଙ୍କର ନଖ କାଟିବା ଠାରୁ ଆରମ୍ଭ କରି ଅନେକ ଜିନିଷ, ମୁଣ୍ଡ କାହିଁ କାଟିନୁ, କୁଣ୍ଡେଇନୁ କାହିଁ, ମୁଣ୍ଡ କାଟିନୁ କାହିଁକି, ଏତେ ଏତେ ବଢିଗଲାଣି, ଠିକ ଭାବରେ କାହିଁକି କୁଣ୍ଡେଇନୁ, ସାର୍ଟର ବୋତାମ ଠିକ ଭାବରେ କାହିଁକି ଦିଆଯାଉନି, ମୋଜା ଦେଖନ୍ତି ଖୋଲିକିରି, ମୋଜା ଛିଣ୍ଡି ଯାଇଥିବ, ମୋଜା ଗନ୍ଧ ହଉଥିବ, ଗଞ୍ଜି, ବିଛଣା ଚଦର ଏସବୁ ସବୁଦିନ ଅନ୍ତର୍ବାସ ସବୁ ସବୁଦିନ ଧୁଆ ହବା ଦରକାର, ଆଉ ଖରା ବି ପଡିବା ଦରକାର। ସେଟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ। ସ୍ୱାସ୍ଥ୍ୟ ରକ୍ଷା ବହି କଥା ବର୍ଣ୍ଣବୋଧ ହୋଇ ଅଲୋଡ଼ା ହେଇଗଲା, ଚୁଡ଼ା କଦଳୀ ଗୁଡ଼ କୁଆଡ଼େ ଗଲା, ପିଜା ବର୍ଗର କେକ୍ ପଶିଗଲା, ଲୋକ ଗୁଡ଼ ଖାଇବାକୁ ଘୃଣା କଲେଣି, ଜୀବନ୍ତ ଜିନିଷ ସେ। ଏଇ ପିଜା ବର୍ଗର କେକ୍ ପଶିଲା କଣ, ଆମେ ଆଡଭାନ୍ସ। ନିଜର ଚଳନ ଗୁଡ଼ିକ ବାସ୍ତବ ଭାବରେ ନିୟନ୍ତ୍ରିତ ନ କରି ପିଲାମାନଙ୍କୁ ଲକ୍ଷ୍ୟ ନୀତିର ଦୁହାଇ ଦିଅ ନା କାହିଁକି, ଆଉ ଲକ୍ଷ୍ୟ ଅଶ୍ରୁବିନ୍ଦୁ ବିସର୍ଜନ କରି ଅବଶୋଷ ପ୍ରବଣ ହୁଅ ନା କାହିଁକି, କୌଣସିଥିରେ ସେମାନଙ୍କ ନିକଟରେ ତାହା ଫଳପ୍ରଦ ହବନି। ଦେଖିବାର କଥା ଅଛି। ଏବେ ଆମେ ଯୋଉ ଅନ୍ତଃ ପ୍ରକୃତି କଥା କହୁଥିଲି ମୁଁ, ବା ମାନସିକ ସ୍ୱାସ୍ଥ୍ୟ କଥା କହୁଥିଲି, ସମୟ ତ ହେଇଯିବ। ଏବେ ସୂର୍ଯ୍ୟ ଆଉ ବାୟୁର ସାନ୍ନିଧ୍ୟ ଦ୍ୱାରା ସ୍ୱାସ୍ଥ୍ୟ ରକ୍ଷା କେମିତି କରାଯିବ ଦେଖିବାର ଅଛି। ଏବେ ମୋ ନାତୁଣୀର ଦେହ ଟିକେ ଖରାପ ଲାଗିଲା, ବିନ୍ଧିଲା ହାତ, ତାକୁ ଡାକ୍ତର ପାଖକୁ ନେଇକରି ଗଲୁ। ଡାକ୍ତର ଚେନ୍ନାଇରେ ଥିବା ଡାକ୍ତର 200 ଟଙ୍କା, 300 ଟଙ୍କା, 400 ଟଙ୍କାର ଫିସ୍ କମ ନାହିଁ, କିନ୍ତୁ ସେ ଡାକ୍ତର 20 ଟଙ୍କା ନେଲେ ଫିସ୍ ମୋ ପୁଅ ଠାରୁ। ପୁଅ ହସିଲା, କହିଲା ମୁଁ ପୁରା ଚାକିରି କଲିଣି। ନା ତୁ କି ଚାକିରି କରିବୁ? ଛୁଆଟା ମୋ ପାଖରେ କାଲି ସକାଳୁ ଆସିକିରି ସବୁ ଡାକ୍ତର ଛାତ୍ରମାନଙ୍କ ଠାରୁ ସେ 20 ଟଙ୍କା ନିଅନ୍ତି। ସେଦିନ ବି 20 ଟଙ୍କା ନଉଥିଲେ, ଜବରଦସ୍ତ 200 ଟଙ୍କା ପୁରେଇଲା ତାଙ୍କ ପାଖରେ, ପକେଟରେ ପୁରେଇଦେଲା। ସେଠି 40ଟି ପିଲା ବସିଥିଲେ, ସମସ୍ତଙ୍କର ଭିଟାମିନ ଡି ଅଭାବ, ସୂର୍ଯ୍ୟ କିରଣ ପଡୁନି ପିଲାଙ୍କ ଠାରେ। ଏସିରୁ ବାହାରିଲେ, ଏସି କାରରେ ଗଲେ, କ୍ଲାସ ରୁମରେ ମଧ୍ୟ ଏସି ଲାଗିଛି। କଣ ଅବସ୍ଥା ହବ ପିଲାର?
କିନ୍ତୁ ଯୋଉମାନେ ଗାଁରୁ ଯୋଉ ଅଭିଭାବକ ଆସିଛନ୍ତି, ସେମାନେ ମୁଁ ଦେଖିଲି ଗୋଟେ ପିଲାକୁ ସିଏ ତାକୁ ନେଇକରି କୋଠା ଉପରେ ସୂର୍ଯ୍ୟ କିରଣରେ ଶୋଇଦେଲା। ପିଲାଟିର ବୟସ 6 ମାସ। ସେ ସୂର୍ଯ୍ୟ କିରଣରେ 10-15 ମିନିଟ ଶୋଇବ, ସେ ତାକୁ ନେଇକରି ଆସିବ। ଏବେ ଏଇ ପିଲାମାନେ 40ଟି ପିଲା, ସେମାନଙ୍କୁ ଅଭ୍ୟାସ କରା, ସବୁଦିନ ଖରାରେ ପିଲାକୁ ଟିକେ ବସାଅ, ସେ ଖରାରେ ବସି ପଢୁ। ଏଠି ତ ଶୀତ ନାହିଁ, ଗରମ ହଉଛି କିନ୍ତୁ ଝାଳ ବୁହେ ନା, କାରଣ ମଏଶ୍ଚର ଅଛି ସମୁଦ୍ର ପାଖ। ସେ ଯାହା ହଉ, ସୌରତାପରୁ ଜଗତର ଆତ୍ମା ଆଉ ପ୍ରାଣୀମାନଙ୍କର ଜୀବନ ଧାରା ବୋଲି କୁହାଯାଇଛି ସୌରତାପକୁ। ସୂର୍ଯ୍ୟତାପ ହେତୁ ପୃଥିବୀର ବାତାବରଣ ସୁରମ୍ୟ, ବନସ୍ପତି ଗୁଡ଼ିକର ଉତ୍ପାଦନ ପ୍ରାଣୀଙ୍କର ଜୀବନ ନିର୍ବାହର ପ୍ରତ୍ୟକ୍ଷ କାରଣ ଯାହା ଥାଉ ନା କାହିଁକି, ସୌରତାପକୁ ତାର ପରୋକ୍ଷ କାରଣ ବୋଲି ସ୍ୱୀକାର କରିବାକୁ ପଡିବ। ସୂର୍ଯ୍ୟ କିରଣ ଆରମ୍ଭରୁ ତାର ପ୍ରକୃତି ପରିବର୍ତ୍ତନ କରେ। ବିଭିନ୍ନ ସମୟରେ ସୂର୍ଯ୍ୟ କିରଣ ବିଭିନ୍ନ ଫଳ ଦିଏ। ରଙ୍ଗ ଚିକିତ୍ସା ଯୋଉମାନେ କରୁଛନ୍ତି, କୋଉ ବୋତଲରେ, ନୀଳ ବୋତଲ, ନାଲି ବୋତଲ, ହଳଦିଆ ବୋତଲ, ସେଥିରେ ପାଣି ପଶିକରି ସୂର୍ଯ୍ୟ କିରଣରେ ଥୁଆ ହଉଛି। କଣ ରୋଗ ହେଲେ ସେ ତାକୁ ଆୟୁର୍ବେଦ ଚାର୍ଯ୍ୟ ଜାଣନ୍ତି। ସୌର ରଶ୍ମି ଏତେ ସବିତାଙ୍କ କିରଣ ଧାରା ସହିତ ଜୀବନ ମଧ୍ୟ ପରିବର୍ତ୍ତନ ହୁଏ, ଏକଥା କମ ଲୋକ ଜାଣନ୍ତି। ସ୍ୱାସ୍ଥ୍ୟକୁ ନଷ୍ଟ କରୁଥିବା ନାନା ଦୂଷିତ ପଦାର୍ଥ, କୀଟାଣୁ ମାନଙ୍କ ଠାରୁ ଏହା ପ୍ରାଣୀ ଆଉ ଉଦ୍ଭିଦକୁ ରକ୍ଷା କରେ। ତେଣୁ ସୂର୍ଯ୍ୟ ସାନ୍ନିଧ୍ୟ ରହି ମିଳୁଥିବା ଜୀବନୀ ଶକ୍ତି ଦ୍ୱାରା ଅଧିକ ଉପକୃତ ହେବାକୁ ଚେଷ୍ଟା କରିବା ଉଚିତ। ବନସ୍ପତିର ହରିତ ଗୁଣ, ତାର ସୌନ୍ଦର୍ଯ୍ୟ ଓ ପୋଷଣ ପୃଥିବୀର ଅନୁଧ୍ୟାନ ନୁହେଁ, ଏଥିରେ ସବିତା ଦେବତାଙ୍କର ଅନୁଧ୍ୟାନ ମଧ୍ୟ ଅପେକ୍ଷା। ଆମେ ଯୋଉ ଇଏ ତ ସୂର୍ଯ୍ୟ କିରଣରେ ବୁଲିବା କଥା, କିନ୍ତୁ ସୂର୍ଯ୍ୟ କିରଣ ପଡ଼ିବା ପୂର୍ବରୁ ସବିତା ଦେବତାଙ୍କୁ ଯୋଉ ଆମେ ସ୍ମରଣ କରୁ, ଧ୍ୟାନ କରୁ, ଓಂ ଭୂର୍ଭୁବସ୍ୱ, 24ଟି ଅକ୍ଷର ଶରୀରର 24 ଜାଗାରେ ଆଘାତ ଦିଏ, କୋଷ ଜୀବନ୍ତ ହେଇ ଉଠେ ସକାଳୁ। ମନ୍ତ୍ରମୟ ଜୀବନ, କରାଗ୍ରେ ବସତି ଲକ୍ଷ୍ମୀଠୁ ଆରମ୍ଭ କରି ଅନୁକୂଳମ ନମସ୍ତୁଭ୍ୟମ ଗୁରୁଣାମ ଗୁରୁମୁତ୍ତମମ ବାଣୀଗର୍ଭମ ଜ୍ଞାନ ସୂର୍ଯ୍ୟମ, ଯୋଉ ଶ୍ଲୋକ ଆମେ ବୋଲୁ ଖାଇବା ପୂର୍ବରୁ, ସ୍ନାନ ମନ୍ତ୍ର, ଭୋଜନ ମନ୍ତ୍ର, ତାର ପ୍ରଭାବ କଣ? କିଛି ନାହିଁ। ଯେଉଁମାନେ ଆମ ପାଇଁ କରିଥିଲେ ସେମାନେ ଏତେ ମୂର୍ଖ। ପରିବା ଚୋପା କଥା କହୁଥିଲି, ସବୁ ଯାଇ ଭିଟାମିନ ସେଇଠି, ଏଥିରେ ଭିଟାମିନର ଡି ର ମାତ୍ରା ଅଧିକ। ଆଉ ତାଞ୍ଚି ବାହାର କରିଦେଲେ ଯୋଉ ଶସ ରହେ ସେ ହଉଛି ମୁଣ୍ଡହୀନ ଶରୀର। ଖାଦ୍ୟ ପଦାର୍ଥକୁ ସୁସ୍ୱାଦୁ କରିବା ପାଇଁ ଯୋଉ ପନିପରିବାରୁ ଚୋପା ଛଡେଇ ଦଉଛେ ଆମେ, କାରଣ ଚୋପାଯୁକ୍ତ ପରିବା ତରକାରୀ ମୁହଁକୁ ଭଲ ଲାଗିବନି, ପାଟିକୁ କଷା ଲାଗେ, ଚୋବାଇବାକୁ ପଡେ। ତେଣୁ ବଡ ଲୋକଙ୍କୁ କାହିଁକି ଭଲ ଲାଗିବ? ଯେତେବେଳେ ବଡ ଲୋକ ଖାଉନାହାନ୍ତି, ଛୋଟ ପିଲା ତ ଦେଖିଲା ଯେ ଆଗେ ସେ ସେଉରକୁ କାଟିଦିଅ, ସେ ଚୋପା ଗୁଡା ସବୁ ଫୋପାଡ଼ି ଦିଅ, ଶରୀରକୁ ମୁଣ୍ଡ ଫୋପାଡ଼ି ଦିଅ, ଗଣ୍ଡିକି ଚୋବା, କିଛି କାମ ନାହିଁ, ସବ। ତେଣୁ ଆମେ ଏ ବିଷୟରେ ଯେତେବେଳେ ନିଜେ ସତର୍କ ନୁହଁ, ଛୋଟ ପିଲା କଣ ଶିଖିବେ? ସୂର୍ଯ୍ୟଙ୍କ ପରି ପବନ ଦେବତାଙ୍କ ବାୟୁ କଥା, ତାଙ୍କ ଅନୁଦାନରେ ପ୍ରାଣୀର ଜୀବନ ସମ୍ପଦର ଭଣ୍ଡାର ପରିପୂର୍ଣ୍ଣ ହେଇଯାଇଛି। ସମସ୍ତେ ଜାଣନ୍ତି ଶ୍ୱାସ ଦ୍ୱାରା ଗ୍ରହଣ କରାଯାଇଥିବା ପ୍ରାଣବାୟୁ ଉପରେ ଜୀବନ ନିର୍ବାହ କରେ। ପ୍ରକୃତି ମାଗଣା ଆମକୁ ଦେଇଛି। ଗୋଟିଏ ବରଗଛ ଲକ୍ଷ ଲକ୍ଷ ଟଙ୍କାର ଅମ୍ଳଜାନ ଦିଏ। ଆମେ ଗଛ କାଟି ଦଉଛୁ, ସେଠି ଘର ହବ, କ୍ଲବ ହବ, ମହିଳା ସମିତି ହବ। ଗଛ କହିପାରୁନି, ତାର ଜୀବନ ଶକ୍ତି ପ୍ରଚୁର, ଛାୟା ଦଉଛି। ପ୍ରତ୍ୟେକ ଅଙ୍ଗ, ବୃକ୍ଷର ପ୍ରତ୍ୟେକ ଅଙ୍ଗ କାମରେ ଲାଗୁଛି। କଦଳୀ ଗଛଟିଏ ଦେଖନ୍ତୁ, ଏଇଠି ତ ଚେନ୍ନାଇରେ ମାପି ଦଉଚିନି, 4 ଆଙ୍ଗୁଳି 6 ଆଙ୍ଗୁଳି ହେଉଥିଲେ 15 ଟଙ୍କା, ଆଉ ଯଦି 10 ଆଙ୍ଗୁଳି ହେଇଗଲା 35 ଟଙ୍କା। ମଞ୍ଜା କଦଳୀ ପତ୍ର ଖଣ୍ଡିକ 10 ଟଙ୍କା, ଗୋଟିଏ ସଜନା ଛୁଇଁ ଦାମ 15 ଟଙ୍କା। ଗାଁରେ କେତେ ଆନନ୍ଦରେ ଆମେ ଅଛେ, ଅବଶ୍ୟ ଆଉ ନାହିଁ ମର୍କଟ ମାନଙ୍କ ଦୟାରୁ। ଆମେ ଦେଖିବା ବାୟୁ, ସେଇ ଲୋକ ଜାଣିଛି ମୂଲ୍ୟ କଣ ଯିଏ ପାହାଡ ଚଢୁଛି। ଅନ୍ନ ଜଳ ବିନା ପ୍ରାଣୀ କିଛି ସମୟ ବଞ୍ଚିପାରେ, କିନ୍ତୁ ବାୟୁ ବିନା କ୍ଷଣ ସୁଦ୍ଧା ଧାରଣ କରିବା ଅସମ୍ଭବ। ଯୋଉମାନେ ପ୍ରାଣାୟାମ କରୁଛନ୍ତି ସେମାନେ ଜାଣିଛନ୍ତି।
ବାୟୁକୁ ରୁଦ୍ଧ କଲେ କେତେ ଲାଭ ହୁଏ ଆଉ ବାୟୁକୁ ଆସ୍ତେ ଆସ୍ତେ ତ୍ୟାଗ କଲେ କେତେ ଲାଭ ହୁଏ। ଯୋଉ ଖାଦ୍ୟ ଆମେ ଖାଉଛେ, 5ଟି ଡାକ୍ତର ତାକୁ ଜଗିଚିନି, ଶରୀରକୁ ଜଗିଚିନି 7ଟି ଡାକ୍ତର। ଏଇ ଯୋଉ 5ଟି ଡାକ୍ତର ଜଗିଛନ୍ତି, ପ୍ରଥମେ ହଉଛି ଆଖି। ସେ ଦେଖେ କଣ ଦେଖାଯାଉଛି, ଏଇଟା ମୁଁ ଖାଇବିନି। ଯଦି ଭଲ ଦେଖା ହେଲା, ନାକ ଶୁଙ୍ଘିବ, ଆରେ ଆର ବାସ୍ନା ତ ଭଲ ଅଛି କି ଖରାପ ଅଛି, ସେ ତ୍ୟାଗ କରିବ ବା ଗ୍ରହଣ କରିବ। ତାପରେ ଆସିଲା ଜିଭ, ଟିକେ ଦେଖିବ ଭଲ ଲାଗୁଛି କି ନାହିଁ। ଜିଭ ଯଦି ଆଲାଉ କଲା, ଦାନ୍ତ ଚୋବେଇକି ଦେଖିବ ଏଇଟା ଚର୍ବ୍ୟ କି ନାହିଁ, ଏ ଚୋଷ୍ୟ କି ନାହିଁ, ଲେହ କି ନାହିଁ, ପେୟ କି ନାହିଁ, ଏସବୁ କଥା ଅଛି ଖାଦ୍ୟର। ଦାନ୍ତ ଚୋବେଇ ସାରିବା ପରେ ଜିଭକୁ ଯେତେବେଳେ ଦବ, ଆକୁ ଭିତରକୁ ପଠା, ସେତେବେଳେ ତଣ୍ଟି ବାନ୍ତି କରିବ ଯଦି, ସେତେବେଳେ ଜିଭକୁ ଲାଞ୍ଚ ଦିଆଯାଏ, ଟିକେ ଖଟା ମାରିଦିଅ, ଚଟଣି, ବାସ୍ ସେ ପଠେଇଦେଲା ଭିତରକୁ। ପେଟର ଦାନ୍ତ ନାହିଁ, ଯାହା ଦେଲେ ସେ ତା କାମ କରିବ। ଅଳ୍ପ ଖାଇବା ଭିତରେ ଅଳ୍ପ ଟିକେ ପାଣି ପିଇବା ଦରକାର। ଗ୍ରାଇଣ୍ଡରରେ ଭୁସ୍ କିନି ପାଣି ପୁରେଇ ଦେଲେ ସେ କିଛି କାମ କରିବନି। ଅଳ୍ପ ଅଳ୍ପ ପାଣି ଦେବା ଦରକାର। ଖାଇବା ଭିତରେ ଥରେ ଦିଥର, 2 ଗୁଣ୍ଡା 3 ଗୁଣ୍ଡା, କଣ 2 ଢୋକ 3 ଢୋକ ପାଣି ବେଶ ଯଥେଷ୍ଟ। ଖାଇବା ପରେ ଅଧଘଣ୍ଟା ଛାଡି ଦିଅନ୍ତୁ, ତାପରେ ପାଣି ପିଅନ୍ତୁ, ଉଷୁମ ପାଣି। ସ୍ୱାସ୍ଥ୍ୟ ରକ୍ଷା କଥା ପଢିଛି ବୋଲି ମୁଁ କଥାଟା କହୁଛି। ଅକ୍ସିଜେନ ହଉଛି ପ୍ରାଣୀର ସବୁଠାରୁ ବଡ ଆହାର, ପବନରୁ ମିଳେ। କାୟାର ପ୍ରତି କୋଣ ଅନୁକୋଣରେ ତାହା ପହଞ୍ଚିବା ଦରକାର, ଯାହା ପ୍ରାଣାୟାମ ଦ୍ଵାରା ହୁଏ। ମଣିଷ ଶରୀରରେ ସପ୍ତ ନଦୀ ପ୍ରବାହିତ, ପ୍ରସଙ୍ଗ କ୍ରମେ ତାକୁ ପରେ ଆଲୋଚନା କରିବା। ଏଠି ଗଙ୍ଗା ଯମୁନାର ଯୋଉ ନାଁ ଅଛି ତା ଭିତରେ ଗଙ୍ଗା କୋଉ ନାଡି, ଯମୁନା କୋଉ ନାଡି, ଇଳା ପିଙ୍ଗଳା ସୁଷୁମ୍ନାର ଆବଶ୍ୟକତା କଣ, ସେମାନେ କଣ କରନ୍ତି, ଏସବୁ ଶିକ୍ଷା ପାଇଲେ ପିଲାର କିଛି ଅସୁବିଧା ହୁଅନ୍ତା ନାହିଁ। ଆମେ ତ ହାତୀ ଉପରେ ବାଘ ବଇଛି, ବାଘ ଉପରେ ଛେଳି ପଢିବୁ, ପିଲାକୁ ପଢେଇବୁ, ଅବସ୍ଥା କଣ ହବ? ତେଣୁ ବାୟୁ ଯେତେବେଳେ ଶରୀରକୁ ଯାଏ, ସ୍ୱାସ୍ଥ୍ୟ ଅକ୍ଷୁଣ୍ଣ ରହେ, ତହିଁରୁ ଉତ୍ପନ୍ନ ହେଉଥିବା ଦୂଷିତ ପଦାର୍ଥ ନିଷ୍କାସିତ ହେଇଯାଏ। ଏ ପ୍ରକ୍ରିୟା ଯେତେବେଳେ ବନ୍ଦ ହେଇଗଲା, ସିଆରାମ କି ଜୟ। ଶରୀର କେବଳ ନାକ ଦ୍ୱାରା ବାୟୁ ଗ୍ରହଣ କରେ ନା, ଶରୀରରେ ଥିବା ଲୋମକୂପ ଗୁଡ଼ିକରେ ମଧ୍ୟ ତା ବାୟୁ ଗ୍ରହଣ କରେ। ଚମଡ଼ାରେ ଯଦି ମୁଁ ଯୋଉ କଥା କହୁଥିଲି, ମହମ, ଆଲକାତରା, ଚିନି ଶିରା ଭଳି କୌଣସି ବହଳିଆ ପଦାର୍ଥ ବୋଳିଦେଲେ ଶ୍ୱାସରୁଦ୍ଧ ହେଲା ପରି ଜଣା ପଡିବ। ପରୀକ୍ଷା କରି ଦେଖନ୍ତୁ। ଏବେ ବି ଲୋକ ଅଛନ୍ତି, ମରିଗଲେ ସେ ଲୋକଟି ଆମ ଗାଁ ପାଖରେ, ନୃସିଂହ ତ୍ରିପାଠୀ, ୟୁପି ସ୍କୁଲ ଟିଚର ଥିଲେ। ସେ ବନ ମାଟି ଲଗେଇକିରି ଗାଧାନ୍ତି, ସାବୁନ ନୁହେଁ। ଏବେ ତ ସୁଲତାନୀ ମାଟି ବହୁତ ପଇସାରେ ବିକ୍ରି ହଉଛି, ତାକୁ ମୁହଁରେ ମାରୁଛନ୍ତି ଝିଅ ପିଲାମାନେ। କ୍ରିମ ଦରକାର ନାହିଁ। ଏ ବନ ମାଟି ଲଗେଇ ଯୋଉମାନେ ଗାଧାନ୍ତି, ସେଇଟା ହଉଛି ମାଟି ଚିକିତ୍ସା। ଲୋକ ମରିଯିବା ଲୋକ ସାପ କାମୁଡାରେ ମଧ୍ୟ ବଞ୍ଚି ଯାଇଛି। 24 ଘଣ୍ଟା ମାଟି ତଳେ ପୋତି ରଖିଲେ ତାକୁ। ତେଣୁ ଆମେ ଦେଖିବା, ଯଦି ଏ ବହଳିଆ ପଦାର୍ଥ ବୋଳି ଦିଆଗଲା, ଶ୍ୱାସରୁଦ୍ଧ ହେଲା ଭଳି ଜଣା ପଡିବ। ନାକ ଥିଲେ ବି କିଛି ଲାଭ ନାହିଁ। ମୋଟା ଆଉ ଚିପା ବସ୍ତ୍ର ପରିଧାନ କଲେ ନ୍ୟୁନାଧିକ ମାତ୍ରାରେ ଅବସ୍ଥା ସୃଷ୍ଟି ହବ। କଣ ଦରକାର ଖରାଦିନେ ହାଲକା ରଙ୍ଗର ପୋଷାକ, ଢିଲା ପୋଷାକ ନ ପିନ୍ଧି କୋଟ ପ୍ୟାଣ୍ଟ ମଡେଇକିରି ବୁଟ, ସବୁଆଡେ ପବନ ଯିବାର ବାଟ ନାହିଁ। ଯୋଉମାନେ କୌଣସି କାରଣରୁ ହଉନା କାହିଁକି ଅଧିକା ଲୁଗା ବ୍ୟବହାର କରନ୍ତି, ସୂର୍ଯ୍ୟ ପବନ ଦେବତାଙ୍କର ଅନୁକମ୍ପାରୁ ବଞ୍ଚିତ ହୁଅନ୍ତି। ତେଣୁ ଏ ଶରୀର ମଧ୍ୟ ଗୋଟେ ଘର, ଯୋଉଠି ସୂର୍ଯ୍ୟ କିରଣ ବାୟୁ ପ୍ରବେଶ କରିବା, ଘର ଭିତର ଜିନିଷ, ସୂର୍ଯ୍ୟ କିରଣ କେତେ ପଡୁଛି, ବାୟୁ କେତେ ପ୍ରବେଶ କରୁଛି, ଘର ଭିତରେ ଦେଖିବା କଥା। ଝରକା, ବଡ ଝରକା ନ ରଖିଲେ ବାୟୁ ଆଲୋକ ପଶିବନି, ରୋଗ ବସା କରିବନି, ଏ କରିବ ଆସିକି ସେଠି। ଆଉ ଦେଖିବା, ସୂର୍ଯ୍ୟ କିରଣ ସକାଳୁ ଆସନ୍ତି, ସୂର୍ଯ୍ୟ କିରଣ ଦିଅନ୍ତି, ଆମର ଝରକା ବନ୍ଦ, ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରନ୍ତି, ତାପରେ କିରଣ ଗୋଟେଇ ନେଇ ସୂର୍ଯ୍ୟ ପଳାନ୍ତି। ତେଣୁ ଆମେ ଦେଖିବା ପ୍ରଥମେ ବ୍ୟକ୍ତି ସ୍ୱାସ୍ଥ୍ୟର ମହତ୍ଵ ବୁଝିଛି କି ନାହିଁ, ସୁସ୍ଥ ଶରୀରରେ ସୁସ୍ଥ ଆତ୍ମା ନିବାସ କରେ ଏ ସିଦ୍ଧାନ୍ତ ହୃଦୟଙ୍ଗମ କରିଛି କି ନାହିଁ, ନିରୋଗ ଶରୀର ଜୀବନର ସର୍ବୋଚ୍ଚ ସୁଖ ଏ ଉକ୍ତିର ମହତ୍ଵକୁ ସ୍ୱୀକାର କରିଛି କି ନାହିଁ। ଯଦି ଏହାର ଉତ୍ତର ହଁ ହୁଏ, ତେବେ ବହୁ ଅତୀତ କାଳରୁ ମଣିଷ ଯୋଉ ଭୁଲ କରି ଆସୁଛି ତାକୁ ସାହସ ପୂର୍ବକ ସୁଧାରି ନେବା ଦରକାର। ପ୍ରକୃତିର ନିୟମକୁ ଉଲ୍ଲଂଘନ କରିବା ବନ୍ଦ କରିଦେବା ଉଚିତ। ତାକୁ ଅବଜ୍ଞା କରି ମନ ଇଚ୍ଛା କାର୍ଯ୍ୟ କରିବାର ପ୍ରବୃତ୍ତିକୁ ତ୍ୟାଗ କରିବା ଦରକାର।
ପ୍ରକୃତିକି ଅନୁସରଣ କରିବାର କଷଟିରେ କଷି ନେବା ପରେ ଜୀବନରେ ଯେ ଦୁଷ୍ପ୍ରବୃତ୍ତି ରହିଛି ତାହା ବୁଝି ହବ। ତାକୁ ବାହାର କରିବା ପାଇଁ ଯୋଉ ସାହସର ସହିତ ମାଛ ସ୍ରୋତର ପ୍ରତିକୂଳରେ ଗତି କରେ, ସେଇଭଳି ସାହସ ସଞ୍ଚୟ କରିବାକୁ ହବ। ଯୋଉ କଥା କୁହାଯାଇଛି, ବିଭୁ କୃପା ଉପରେ ନିର୍ଭର କଲେ ଏକୁଟିଆ କିଛି ଲାଭ ନାହିଁ। ଦାନରେ ଯୋଉ ମହତ୍ଵ ଅଛି, ସ୍ତୋତ୍ର ଉଚ୍ଚାରଣରେ ସେ ମହତ୍ଵ ନାହିଁ। ଶଙ୍କରାଚାର୍ଯ୍ୟ ଯୋଉ ଲେଖିଥିଲେ ଗୋବିନ୍ଦମ ଭଜ ମୂଢ ମତେ, ଏ ମୂଢ କିଏ? ନା ଗୋଟେ ପଣ୍ଡିତଙ୍କୁ ଏ କଥା କୁହାଯାଇଥିଲା, ରେ ମୂର୍ଖ, ଗୋବିନ୍ଦ ଭଜ, ବ୍ୟାକରଣ ସୂତ୍ର କଣ ମୁଖସ୍ଥ କରୁଛୁ, ଗୋଟା ଗୋଡ ଶ୍ମଶାନରେ ପଡିଲାଣି ଯାଇକିରି, ଗୋଟେ ପାଦ ପଡିଛି ଆଉ ଗୋଟେ ପାଦ ଅଛି, 80 ବର୍ଷରେ ବୁଢା ବସିକିରି ପଢୁଛନ୍ତି, ବ୍ୟାକରଣ ଘୋଷୁଛନ୍ତି, କୋଉ କାମକୁ ଲାଗିବ? ଜୀବନ ସମସ୍ୟାର କୋଉ ସମସ୍ୟାର ସମାଧାନ ହେଇପାରିବ ଏଥିରେ? ଭଜ ଗୋବିନ୍ଦମ ଭଜ ଗୋବିନ୍ଦମ ଗୋବିନ୍ଦମ ଭଜ ମୂଢ ମତେ। ସମୟ ହେଇଯାଉଛି। ଇଏ ଏତେ ବଡ ବିରାଟ ପ୍ରସଙ୍ଗ, ଜୀବନ ସାରାକୁ ଅନୁସରଣ କଲେ ମଧ୍ୟ ସରିବନି। ଗୋଟିଏ ଜୀବନ ସମୟ ପର୍ଯ୍ୟାପ୍ତ ନୁହେଁ। ମୁଁ ମୋର ବାଣୀକି ଏତିକି ବିରାମ କରୁଛି ଏତିକିରୁ। ବନ୍ଦେ ପୁରୁଷୋତ୍ତମ। ଜୟ ଗୁରୁ।
ଜୟ ଗୁରୁ ଦାଦା। ଖୁବ ସୁନ୍ଦର ଭାବରେ ଆପଣ ଆଜିର ଯେ ପ୍ରସଙ୍ଗ ଥିଲା ତାକୁ ଭିତ୍ତି କରି ଏକ ଜ୍ଞାନଗର୍ଭକ ଆଲୋଚନା ମଧ୍ୟ କରିଛନ୍ତି। ପ୍ରାଣ ଛୁଆଁ ହେଇଛି, ପ୍ରାଣସ୍ପର୍ଶୀ ହେଇଛି। ପରମ ପିତାଙ୍କର ଚରଣ ତଳେ ଆପଣମାନଙ୍କର ସର୍ବକଲ୍ୟାଣ, ସୁଦୀର୍ଘ ନିରାମୟ ଜୀବନ ପାଇଁ ଆମେ କେବଳ ମାତ୍ର ପ୍ରାର୍ଥନା କରିବୁ। ଏହିପରି ଆମମାନଙ୍କ ମଧ୍ୟରେ ରହି ପରମ ବିଭୁଙ୍କର ସେଇ ଅନନ୍ୟ ଦର୍ଶନ ଭିତରେ ଅବଗାହନ କରିବାର ଯେପରି ସୁଯୋଗ ଦଉଛନ୍ତି, ତାହା ଅବ୍ୟାହତ ରହୁ, ଏହା ହିଁ ତାଙ୍କରି ଶ୍ରୀ ଚରଣ ତଳେ କୋଟି କୋଟି ପ୍ରାର୍ଥନା। ଆଜି ଉତ୍ସବୀୟ ପରିବେଶ, ଚତୁର୍ଦିଗରେ ଉତ୍ସବ ଲାଗି ରହିଛି। ମୁଁ ମଧ୍ୟ ଯାଉଛି ଗଞ୍ଜାମର ବୁଗୁଡା ବାର୍ଷିକ ମହୋତ୍ସବରେ ଯୋଗଦାନ କରିବା ପାଇଁ। ତେଣୁ ଏପରି ପରିପ୍ରେକ୍ଷୀରେ ମଧ୍ୟ ମଣିଷ ଆଜି ଚଳଚଞ୍ଚଳ ଈଶ୍ୱରୀୟ ଚିନ୍ତା ଚେତନାରେ ସଂଯୁକ୍ତ ହେଇ ଜୀବନକୁ ସାର୍ଥକତାରେ ଅନୁଭୂତ କରିବାର ଏକ ଅପାର ସୁଯୋଗ ଆମେମାନେ ପ୍ରାପ୍ତ ହେଇଛେ। ଜୟଗୁରୁ।